ଆଜିଠୁ ଦିଲ୍ଲୀରେ ଆରମ୍ଭ ହୋଇଛି ଭାରତୀୟ ବାୟୁସେନାର କମାଣ୍ଡର ସମ୍ମିଳନୀ। ବୈଠକରେ ବାୟୁସେନାର ମୁଖ୍ୟ ଆର୍.କେ. ଭଦୌରିଆ ସହ ବରିଷ୍ଠ ଅଧିକାରୀ ଯୋଗ ଦେଇଛନ୍ତି। ଏଥିସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ସମ୍ମିଳନୀରେ ଯୋଗ ଦେଇଛନ୍ତି। ବୈଠକରେ ଯୋଗଦେଇ ବାୟୁସେନାର ପ୍ରଶଂସା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଏଲ୍ଏସି ଲଦାଖ ସେନାରେ ଭୂମିକାକୁ ରାଜନାଥ ପ୍ରଶଂସା କରିଛନ୍ତି। ଏଥିସହ ଚୀନର ଚାଲକୁ ମାତ୍ ଦେବା ପାଇଁ ସୀମାରେ ସେନାକୁ ସତର୍କ ରହିବାକୁ ପ୍ରତିରକ୍ଷା ମନ୍ତ୍ରୀ ସମ୍ମିଳନୀରେ କହିଛନ୍ତି। 3 ଦିନ ଧରି ଚାଲିବ ଏହି ବୈଠକ। ଉତ୍ତରପ୍ରଦେଶ ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ଏନକାଉଣ୍ଟର ମାମଲାରେ ତଦନ୍ତ କମିଟି ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏକ ସପ୍ତାହ ମଧ୍ୟରେ ତଦନ୍ତ କମିଟି ଗଠନ କରି ତଦନ୍ତ ଆରମ୍ଭ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ମାମଲାର ରିପୋର୍ଟ 2 ମାସ ମଧ୍ୟରେ କୋର୍ଟରେ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଯୋଧ୍ୟାରେ ନିର୍ମାଣ ହେବ ଶ୍ରୀରାମଙ୍କ ଭବ୍ୟ ମନ୍ଦିର। ମନ୍ଦିର ନିର୍ମାଣ ପାଇଁ ନୂଆ ନକ୍ସା ପ୍ରସ୍ତୁତ କରାଯାଇଛି। ଏବେ ସାମ୍ନାକୁ ଆସିଛି ମନ୍ଦିରର ନୂଆ ନକ୍ସା। ମନ୍ଦିର ଉଚ୍ଚତା, ଲମ୍ବା, ଚଉଡ଼ାକୁ ଧ୍ୟାନ ଦେଇ ନୂଆ ନକ୍ସା ପ୍ରସ୍ତୁତ କରାଯାଇଛି। ମନ୍ଦିର 3 ମହଲା ବିଶିଷ୍ଟ ହେବା ସହ ଏହାର ଉଚ୍ଚତା 161 ଫୁଟ ରହିବ। ମନ୍ଦିର ଚଉଡ଼ା 235 ଫୁଟ ଏବଂ ଲମ୍ବ 360 ଫୁଟ ରହିବ। ପୁରୁଣା ନକ୍ସାରେ ସ୍ଥାନ ପାଇଥିବା ପ୍ରବେଶ ଦ୍ୱାରରେ କୌଣସି ପରିବର୍ତ୍ତନ କରାଯାଇନି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖି ଆଗରେ ରଖି ମନ୍ଦିର ପରିସରକୁ ବୃଦ୍ଧି କରାଯାଇଛି। ଏଥିସହ ଏକ ମଣ୍ଡପର ନିର୍ମାଣ କରାଯିବ। ନିର୍ମାଣ ପୂର୍ବରୁ ଏଠାରେ ଭୂମି ପୂଜନ କାର୍ଯ୍ୟକ୍ରମ ଅଗଷ୍ଟ 5ରେ ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି କାର୍ଯ୍ୟକ୍ରମରେ ଯୋଗଦେବା ନେଇ ଶ୍ରୀରାମ ଭୂମି ତୀର୍ଥ କ୍ଷେତ୍ର ପକ୍ଷରୁ ସୂଚନା ଦିଆଯାଇଛି। ତୀର୍ଥକ୍ଷେତ୍ରର କୋଷାଧ୍ୟକ୍ଷ ସ୍ୱାମୀ ଗୋବିନ୍ଦ ଦେବଗିରି କହିଛନ୍ତି, ଅଗଷ୍ଟ 5ରେ ମୋଦି ଅଯୋଧ୍ୟାରେ ପହଞ୍ଚିବା ପରେ ହନୁମାନଗଢ଼ି ଦର୍ଶନ କରିବେ, ପରେ ରାମଲଲାଙ୍କ ଦର୍ଶନ କରିବେ। ଏହାପରେ ଭୂମି ପୂଜନ କାର୍ଯ୍ୟକ୍ରମରେ ସାମିଲ ହେବେ। ଦେଶରେ 12 ଲକ୍ଷର ନିକଟତର ହେଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ସାରା ଦେଶରେ 37,424 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମଣରେ ଯାଇଛି 648ଟି ଜୀବନ। 648 ନୂଆ ମୃତକଙ୍କ ସହିତ ଦେଶରେ 28,732କୁ ବୃଦ୍ଧି ହୋଇଛି ଦେଶରେ ମୋଟ କରୋନା ମୃତକଙ୍କ ସଂଖ୍ୟା। 37,424 ନୂଆ ଆକ୍ରାନ୍ତଙ୍କ ସହିତ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 11,92,915କୁ ବୃଦ୍ଧି ହୋଇଛି। ଦେଶରେ ଏବେ 4,11,133 ଜଣ ଆକ୍ଟିଭ ମାମଲା ରହିଛି। 7,53,049 ଜଣ ଚିକିତ୍ସା ପରେ ସୁସ୍ଥ ହୋଇ ଫେରିଲେଣି। ଦିନକୁ ଦିନ ଦେଶରେ ସଙ୍ଗୀନ ହେଉଛି କରୋନା ସ୍ଥିତି। ସର୍ବାଧିକ ସଂକ୍ରମିତ ରାଜ୍ୟ ଭାବେ ପ୍ରତିଦିନ ରେକର୍ଡ ଭାଙ୍ଗୁଛି ମହାରାଷ୍ଟ୍ର। 24 ଘଣ୍ଟାରେ ରାଜ୍ୟରେ 8336 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହ 246 ଜଣଙ୍କ ପ୍ରାଣହାନି ହୋଇଛି। ମହାରାଷ୍ଟ୍ରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,27,031 ରହିଥିବା ବେଳେ ମୃତକଙ୍କ ସଂଖ୍ୟା 12,276 ରହିଛି। ଦ୍ୱିତୀୟ ସ୍ଥାନରେ ରହିଛି ତାମିଲନାଡୁ। ଏଠାରେ 24 ଘଣ୍ଟାରେ 4965ଟି ନୂଆ ଆକ୍ରାନ୍ତ, 75 ଜଣଙ୍କ ପ୍ରାଣହାନି ହୋଇଛି। ରାଜ୍ୟର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,80,643, ମୃତକଙ୍କ ସଂଖ୍ୟା 2626 ରହିଛି। ସୁପ୍ରିମକୋର୍ଟରେ ପହଞ୍ଚିଲା ରାଜସ୍ଥାନ ରାଜନୀତି ମାମଲା। ହାଇକୋର୍ଟଙ୍କ ଫଇସଲା ବିରୋଧରେ ସୁପ୍ରିମକୋର୍ଟ ପହଞ୍ଚିଛି ରାଜସ୍ଥାନ ବିଧାନସଭାର ବାଚସ୍ପତି ସିପି ଯୋଶୀ। କହିଛନ୍ତି, ବିଧାୟକଙ୍କୁ ଅଯୋଗ୍ୟ କରିବା ନିଷ୍ପତ୍ତି କେବଳ ବାଚସ୍ପତିଙ୍କ ରହିଛି। ବାଚସ୍ପତି କହିଛନ୍ତି, ଏହି ମାମଲାରେ କୋର୍ଟ ବା ଅନ୍ୟ କାହାର ଦଖଲ ଗ୍ରହଣୀୟ ନୁହେଁ। ତେଣୁ ହାଇକୋର୍ଟଙ୍କ ହସ୍ତକ୍ଷେପ ବିରୋଧରେ ସୁପ୍ରିମକୋର୍ଟରେ ଏସ୍ଏଲ୍ପି ଦାଖଲ କରାଯାଇଛି। ଏଥିସହ ବିଧାୟକଙ୍କୁ ନୋଟିସ୍ ଦିଆଯାଇଛି। କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା କହିଛନ୍ତି ବାଚସ୍ପତି। ଅନ୍ୟପଟେ ବିଧାୟକଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋତ। ବିଜେପିର ପୂର୍ବତନ ଅଧ୍ୟକ୍ଷ ମନୋହରଲାଲ ତ୍ରିବେଦୀଙ୍କୁ ଜେରା ପାଇଁ ଏସ୍ଓଜି ନୋଟିସ୍ ଦେଇଥିବା ଜଣାପଡ଼ିଛି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟଙ୍କ ଭାଇ ଅଗ୍ରସେନ ଗେହଲୋଟଙ୍କ ଘର ଓ ଦୋକାନରେ ଇଡିର ଚଢ଼ାଉ। ଫର୍ଟିଲାଇଜର ଦୁର୍ନୀତି ମାମଲାରେ ଏହି ଚଢ଼ାଉ କରିଛି ଇଡି। ରାଜସ୍ଥାନ ବ୍ୟତୀତ ମହାରାଷ୍ଟ୍ର, ଗୁଜରାଟ, ପଶ୍ଚିମବଙ୍ଗରେ ଥିବା ଅଭିଯୁକ୍ତଙ୍କ ଠିକଣାରେ ଚଢ଼ାଉ କରିଛି ଇଡି। 2007ରୁ 2009 ମଧ୍ୟରେ ଅଗ୍ରସେନ ଚାଷୀଙ୍କ ପଇସା ହଡପ କରି ଘରୋଇ କମ୍ପାନୀରେ ନିବେଶ କରିଥିବା ଅଭିଯୋଗ ହୋଇଛି। କୋଲକାତା କାର୍ଯ୍ୟାଳୟ ଉପରେ ମଧ୍ୟ ଚଢ଼ାଉ କରିଛି ଇଡି। ଗେହଲୋଟଙ୍କ ଭାଇଙ୍କ ଘରେ ଇଡିର ଚଢ଼ାଉ ନେଇ କଂଗ୍ରେସ ପ୍ରତିକ୍ରିୟା ରଖିଛି। କଂଗ୍ରେସ ନେତା ରଣଦୀପ ସୁରଜେୱାଲା କହିଛନ୍ତି, ଦଳର ବିଧାୟକଙ୍କ ଉପରେ ଚାପ ପକାଇବା ପାଇଁ କେନ୍ଦ୍ର ସରକାର ତଦନ୍ତ ଏଜେନ୍ସିର ଦୁର୍ବ୍ୟବହାର କରୁଛି। କଂଗ୍ରେସ ବିଧାୟକଙ୍କୁ କେନ୍ଦ୍ର ସରକାର ଯେତେ ହଇରାଣ ହରକତ କରିଲେ ସୁଦ୍ଧା ଦଳ ଆଦୌ ଭୟଭୀତ ହେବନି ବୋଲି କହିଛନ୍ତି ରଣଦୀପ। ବିଜେପି ରାଜସ୍ଥାନ ସରକାରକୁ ଅସ୍ଥିର କରିବା ପାଇଁ ଏଭଳି କରୁଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କଂଗ୍ରେସ ନେତା। ଭାରତୀୟ ସେନାର ଶକ୍ତି ହେଲା ବୃଦ୍ଧି। ସେନାରେ ସାମିଲ ହେଲା ସ୍ୱଦେଶୀ କୌଶଳରେ ନିର୍ମିତ ଧ୍ରୁବାସ୍ତ୍ର। ସେନାରେ ସାମିଲ ହେବା ପୂର୍ବରୁ ଓଡ଼ିଶାରେ ଏହି ମିସାଇଲର ସଫଳ ପରୀକ୍ଷଣ କରାଯାଇଛି।
ଶତ୍ରୁକୁ ମାତ୍ ଦେବା ପାଇଁ ଧ୍ରୁବ ଲଢୁଆ ହେଲିକପ୍ଟରରେ ଏହି ମିସାଇଲକୁ ଖଞ୍ଜି ଶତ୍ରୁ ଉପରେ ପ୍ରହାର କରିହେବ। ଶତ୍ରୁର ବଡ଼ ବଡ଼ ଶକ୍ତିଶାଳୀ ଟ୍ୟାଙ୍କକୁ ଧ୍ୱଂସ କରିବା ସକ୍ଷମ ରଖିଛି ଧ୍ରୁବାସ୍ତ୍ର ମିସାଇଲ। ଆକାଶମାର୍ଗରୁ 4 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରେ ଏହି ଅତ୍ୟାଧୁନିକ ମିସାଇଲ। ଡିଆରଡିଓ ଓ ସେନା ମିଳିତ ଭାବେ ଏହି ଶକ୍ତିଶାଳୀ ମିସାଇଲକୁ ବିକଶିତ କରିଛନ୍ତି। ଦିନ ରାତି ସହ ଯେକୌଣସି ପାଣିପାଗ ପରିସ୍ଥିତିରେ ଏହି ମିସାଇଲ ଶତ୍ରୁପକ୍ଷକୁ ମାତ୍ କରିପାରିବ। ବ୍ରିଟେନ ଗସ୍ତରେ ଆମେରିକା ବିଦେଶ ସଚିବ ମାଇକ୍ ପମ୍ପିଓ। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ଭେଟିଛନ୍ତି ପମ୍ପିଓ। 5ଟି ନେଟୱାର୍କରୁ ଚୀନ କମ୍ପାନୀ ହୁୱାଇକୁ ହଟାଇବା ଘଟଣାକୁ ନେଇ ବ୍ରିଟେନକୁ ଧନ୍ୟବାଦ ଜଣାଇଛନ୍ତି ପମ୍ପିଓ। ଚୀନ ଡାଟା ଚୋରି କରୁଥିବା ଯୋଗୁଁ ଏହି ପଦକ୍ଷେପ ଉଚିତ ବୋଲି କହିଛି ଆମେରିକା। ଏଥିସହ ଚୀନର ଅସନ୍ତୋଷଜନକ ବୈଦେଶିକ ନୀତିକୁ ନେଇ ମଧ୍ୟ ବ୍ରିଟେନ ସହ ଆଲୋଚନା କରିଛି ଆମେରିକା। କରୋନା ଭାଇରସ ସୀମାରେ ଅନୁପ୍ରବେଶ, ପଡ଼ୋଶୀ ଦେଶର ସୀମାରେ ଚୀନ ଜାହିର କରୁଥିବା ନିଜର ଦବଦବାକୁ ନେଇ ବୈଠକରେ ଆଲୋଚନା କରାଯାଇଛି। ତେବେ ଚୀନକୁ କଡ଼ା ଜବାବ ଦେବା ପାଇଁ ଆମେରିକାକୁ ପୂର୍ଣ୍ଣ ସମର୍ଥନ ଜଣାଇବା ପାଇଁ ବ୍ରିଟେନ ପ୍ରସ୍ତୁତ ଥିବା କହିଛି। ଶେଷରେ ଆଖି ବୁଜିଲେ ଦୁର୍ବୃତ୍ତଙ୍କ ଗୁଳିମାଡ଼ର ଶିକାର ହୋଇଥିବା ଯୁବ ସାମ୍ବାଦିକ। ଗୋଟିଏ ଦିନର ଚିକିତ୍ସା ପରେ ଜୀବନ ଯୁଦ୍ଧରେ ହାରିଛନ୍ତି ଗାଜିଆବାଦର ବିକ୍ରମ ଯୋଶୀ। ସୋମବାର ଝିଅ ସହ ଘରକୁ ଫେରୁଥିବା ସମୟରେ 5 ଜଣ ଦୁର୍ବୃତ୍ତ ତାଙ୍କ ଉପରକୁ ଆକ୍ରମଣ କରି ତାଙ୍କ ମୁଣ୍ଡରେ ଗୁଳିମାଡ଼ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପୋଲିସ ପକ୍ଷରୁ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ଆଶ୍ୱାସନା ପାଇବା ପରେ ବିକ୍ରମଙ୍କ ପରିବାର ତାଙ୍କ ମରଶରୀରକୁ ଗ୍ରହଣ କରିଛନ୍ତି। ଆଜି ସକାଳୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବି ନେଇ ଡାକ୍ତରଖାନା ନିକଟରେ ଧାରଣା ଦେଇଥିଲେ ସାମ୍ବାଦିକଙ୍କ ପରିବାର। ମାମଲାରେ ଏପର୍ଯ୍ୟନ୍ତ 9 ଜଣଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତକୁ ଆକାଶ ବିହାରୀକୁ ଗିରଫ କରିବା ପାଇଁ 9ଟି ଟିମ୍ ଗଠନ କରାଯାଇଛି। ଅନ୍ୟପଟେ ସାମ୍ବାଦିକଙ୍କ ହତ୍ୟା ମାମଲାକୁ ନେଇ ରାଜନୀତି ଆରମ୍ଭ ହୋଇଛି। ଟ୍ୱିଟ୍ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଉତ୍ତରପ୍ରଦେଶ ସରକାରକୁ ମାମଲା ପାଇଁ ଦାୟୀ କରିଛନ୍ତି ରାହୁଲ। ଗାଜିଆବାଦ ସାମ୍ବାଦିକ ହତ୍ୟା ମାମଲାକୁ ନେଇ ୟୁପି ମୁଖ୍ୟମନ୍ତ୍ରୀଙ୍କୁ ଘେରିଛି କଂଗ୍ରେସ। କଂଗ୍ରେସ ନେତା ରଣଦୀପ ସୁରଜେୱାଲା କହିଛନ୍ତି, ଉତ୍ତରପ୍ରଦେଶକୁ ଅପରାଧ ରାଜ୍ୟରେ ପରିଣତ କରିଛନ୍ତି ଯୋଗୀ ସରକାର। ଯଦି ଉତ୍ତରପ୍ରଦେଶ ଜନତାଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ ହେଉଛନ୍ତି, ତେବେ ନିଜ ପଦରୁ ସେ ଇସ୍ତଫା ଦିଅନ୍ତୁ। ଆଜି ଇଣ୍ଡୋ ଆମେରିକା ବିଜନେସ୍ ସମିଟ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ରାତି 9ଟାରେ କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯିବ। ଭିଡିଓ କନଫରେନ୍ସିଂ ଜରିଆରେ ସମ୍ମିଳନୀକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଜମ୍ମୁ କାଶ୍ମୀର ରଜୌରୀରେ ଆତଙ୍କୀ ଆଡ୍ଡାକୁ ଠାବ କରିଛି ସେନା। ଆଡ୍ଡା ଠାବ କରାଯିବା ସହ ବିପୁଳ ମାତ୍ରାରେ ହତିଆର ଓ ଗୋଳାବାରୁଦ ଜବତ କରାଯାଇଛି। ଘଟଣାସ୍ଥଳରୁ ଆତଙ୍କବାଦୀ ଫେରାର ହେବାରେ ସଫଳ ହୋଇଛନ୍ତି। ଜମ୍ମୁ କାଶ୍ମୀରରେ କୌଣସି ବଡ଼ ଧରଣର ଆକ୍ରମଣ ଯୋଜନା କରୁଥିବା ବେଳେ ସେନା ଏହାକୁ ପଣ୍ଡ କରିଛି। ତେବେ ସୀମା ଆରପଟୁ ଏହି ବିଦେଶୀ ଅସ୍ତ୍ରଶସ୍ତ୍ର ଚାଲାଣ ହେଉଥିବା ସେନା କହିଛି। ବନ୍ୟାରେ ବୁଡ଼ିଛି ବିହାର। ରାସ୍ତାଘାଟ, ଘରଦ୍ୱାର ସବୁଠି ଦେଖିବାକୁ ମିଳୁଛି ବନ୍ୟା। ଯେଉଁ ସ୍ଥାନରେ ଉଦ୍ଧାରକାରୀ ଦଳ ପହଞ୍ଚି ପାରିନାହାନ୍ତି, ସେହି ସ୍ଥାନର ବନ୍ୟା ବିପନ୍ନମାନେ କିଛି ଏଭଳି ତରିକାରେ ସୁରକ୍ଷିତ ସ୍ଥାନକୁ ଆସୁଛନ୍ତି। ଟ୍ୟୁବ୍ ଉପରେ ବସି ହୋଇ ପାର ହେଉଛନ୍ତି ବନ୍ୟା ବିପନ୍ନ। ଆଉ କି ବନ୍ୟା ପାଣିରେ ପହଁରି ପହଁରି ନିଜ ଜୀବନ ବଞ୍ଚାଇବାକୁ ଉଦ୍ୟମ କରୁଛନ୍ତି। ଏ ଦୃଶ୍ୟ ହେଉଛି ବିହାର ଦରଭଙ୍ଗାର। ବନ୍ୟା ପାଣିରେ ଫସି ରହିଥିବା ଗର୍ଭବତୀ ମହିଳାଙ୍କୁ ଟ୍ୟୁବ୍ ସାହାଯ୍ୟରେ ବନ୍ୟା ପାଣିରୁ ଉଦ୍ଧାର କରାଯାଇଛି। ବିପଦସଂକୁଳ ଅବସ୍ଥାରେ ମହିଳାଙ୍କୁ ତାଙ୍କ ପରିଜନ ବନ୍ୟା ପାଣିରୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିହାର ବନ୍ୟା ଅଞ୍ଚଳ ବୁଲି ଦେଖିଲେ ଆରଜେଡି ନେତା ତେଜସ୍ୱୀ ଯାଦବ। ବନ୍ୟା ବିପନ୍ନଙ୍କୁ ଭେଟିବା ସହ ସ୍ଥିତି ପରଖିଛନ୍ତି ତେଜସ୍ୱୀ।